ହାଇ ଫ୍ରେଣ୍ଡସ୍, welcome କରୁଛି RL Rahul YouTube ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଦରକାର ଅଛି। ଆପଣମାନେ ଭିଡ଼ିଓ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଭିଡ଼ିଓ ଏଫେକ୍ସ। ଓକେ, ଏଥିରେ ଆପଣମାନେ ଭିଡ଼ିଓ ରେକର୍ଡ଼ିଂ କଲାବେଳେ LED light କିଛି ସବୁ ଇଫେକ୍ଟ, ବହୁତ ସାରା ଇଫେକ୍ଟ ଅଛି, ଆପଣମାନେ ଏଥିରେ ୟୁଜ୍ କରିପାରିବେ। ଓକେ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ତ ଚାଲ, ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲେ ହିଁ ଦେଖିଲେ ହିଁ ସବୁ ଜାଣିପାରିବେ। ଚାଲ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ।
ତେବେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ସ୍କିପ୍ କଲେ କିଛି ଜାଣିପାରିବେନି। ତେବେ ଆପଣମାନଙ୍କୁ ଆଗ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ, ଡାଟାଟି ଅନ୍ କରିବେ। ମୁଁ ଆପ୍ଲିକେସନ୍ ଆଗରୁ ଡାଉନଲୋଡ଼୍ କରିନି, ଆପଣମାନଙ୍କୁ ଆଗ ପୁରା ଡାଉନଲୋଡ଼୍ କରିକି ଭଲ ଭାବେ ସେ ଶିଖେଇବି ସେ ଆପ୍ଲିକେସନ୍ କେମିତି କ'ଣ ୟୁଜ୍ କରାଯାଏ, ସେଥିରେ ରେକର୍ଡ଼ିଂ ହେଇପାରିବ, ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲ ଦେଖିବା। ଆପଣଙ୍କୁ ଆଗ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ସମସ୍ତଙ୍କ ଫୋନ୍ ପ୍ଲେ ଷ୍ଟୋର୍ ଥିବ, ଓପନ୍ କରନ୍ତୁ। ଓପନ୍ କଲା ପରେ ଉପରେ ସର୍ଚ୍ଚ ଲାଇନ୍ ଅଛି, ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫାଷ୍ଟ ଲେଖା ଅଛି ଭିଡ଼ିଓ ଇଫେକ୍ଟସ୍ FX, ଏଠି ସର୍ଚ୍ଚ କରିବାକୁ ପଡ଼ିବ। ଓକେ, ଭିଡ଼ିଓ ଇଫେକ୍ଟସ୍ ଏଠି ସର୍ଚ୍ଚରେ ଲେଖି ସାରିଲା ପରେ ତାପରେ ଫାଷ୍ଟରେ ଯେଉଁ ଆପ୍ଲିକେସନ୍ଟା ଆଉଛି, ଆପଣମାନଙ୍କୁ ଏଇଠି ଆକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୋର ଇନଷ୍ଟଲ୍ଟ ଦେଖୁଛି ଡାଇରେକ୍ଟ। ଓକେ, ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ଷ୍ଟାର୍ଟ ହେଲା। ଟିକେ ଡାଉନଲୋଡ଼୍ ଷ୍ଟାର୍ଟ ହେଲା, ପୁରା ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା। ଏବେ ଇନଷ୍ଟଲିଂ ହେଉଛି। ମୋ ନେଟ୍ ବହୁତ ଫାଷ୍ଟ ଅଛି, ଦେଖିପାରୁଥିବେ ଉପରେ, ସେଇଥିପାଇଁ ବହୁତ ଶୀଘ୍ର ହେଇଗଲା। ଟିକେ ଇନଷ୍ଟଲ୍ ହେଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖିପାରୁଥିବେ, ଇନଷ୍ଟଲ୍ ହେଇସାରିଛି। ଦେଖିବା ଆପ୍ଲିକେସନ୍ଟା ଆସିଲା କି ନାହିଁ, ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆପ୍ଲିକେସନ୍ଟି ଫୋନ୍କୁ ମୋର ଆସି ସାରିଛି। ତାପରେ ଏଇଠି ଆପଣମାନେ ଓପନ୍ କରନ୍ତୁ। ସେଇଠି ଓପନ୍ କରିପାରିବେ ପ୍ଲେ ଷ୍ଟୋରରେ। ମୁଁ ଏବେ ଏଇଠି ଓପନ୍ କରୁଛି। ଓପନ୍ କଲା ପରେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଯାହା ବି ଦେଖିବ ସବୁ ଆଲାଉରେ କ୍ଲିକ୍ କରିବେ ଫାଷ୍ଟ ଅପସନ୍ରେ। ଦେଖିପାରୁଥିବେ, ଏଥିରେ ସବୁ ବହୁତ ହି ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ରେକର୍ଡ଼ିଂ କରିପାରିବେ। ପାଗ ବହୁତ ଲାଇଟ୍ କମ୍ ଅଛି, ସେଇଥିପାଇଁ ଏମିତି ଦେଖାଯାଉଛି। ଦେଖିପାରୁଥିବେ, କଲରିଂ ମୁଁ କରିକି ଦେଖାଉଛି ଏବେ। ଦେଖିପାରୁଥିବେ, ଏଟା ସବୁ ଲକ୍ ପଡ଼ିଛି, ଯେଉଁଗୁଡ଼ା ବି ଶୋ କରିବ, ବାକି ଭିଡ଼ିଓ ରେକର୍ଡ଼ିଂ ହେଇପାରିବନି ଏଥିରେ। ଯଦିକା ୟାର ମାନେ ଯେଉଁଗୁଡ଼ା ଲକ୍ ସବୁ ପଡ଼ିଛି, ତାଙ୍କର ଅନଲକ୍ ଆଣିବାକୁ ଚାହୁଁଛନ୍ତି, ଏଇ ଆପ୍ଲିକେସନ୍ଟିକି ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରରୁ ଆଣିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ ଏଫେକ୍ସ ଭିଡ଼ିଓ ଅନଲକ୍ ଆପ୍, ଆଣିଲେ ହାରି ସେ ଅଟୋମେଟିକ୍ ଆସିବ ହାରି। ଓକେ, ଦେଖିପାରୁଥିବେ, ମୋ ହାତ ବି ସେଇ କଲର୍ ଦେଖାଯାଉଛି। ବହୁତ ହି ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ମୁଁ ଏବେ ଗୋଟେ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଠି ରେକର୍ଡ଼ିଂ କରିପାରିବେ। ମୁଁ ଗୋଟେ ରେକର୍ଡ଼ିଂ ମାରିଦେଉଛି। ଦେଖିପାରୁଥିବେ, ସବୁ ପ୍ରକାର ଇଫେକ୍ଟ ପକେଇକି। ଓକେ, ଆପଣମାନଙ୍କୁ ରେକର୍ଡ଼ିଂ କ୍ଲିକ୍ କରିବାକୁ ପଡ଼ିବ। ଭିଡ଼ିଓ ରେକର୍ଡ଼ିଂ ପାଇଁ ବହୁତ ହି ବେଷ୍ଟ ଆପ୍ ଇଏ କହିବାକୁ ଗଲେ। ଦେଖିପାରୁଥିବେ, ଏବେ ରେକର୍ଡ଼ିଂ ମାଇଲି। ଦେଖିପାରୁଥିବେ, କଲର୍ ଚେଞ୍ଜ କଲି, ମୋ ହାତ ବି କଲର୍ ଚେଞ୍ଜ ହେଉଛି ଅଳ୍ପ ଅଳ୍ପ। ଦେଖିପାରୁଥିବେ, ଏଇଠି ବଢ଼ିଆ ବଢ଼ିଆ ଲାଇଟ୍ ଇଫେକ୍ଟ ଅଛି ସବୁ। ଇଏ ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଯେଉଁଗୁଡ଼ା ଲକ୍ ପଡ଼ିଛି ସିଏ ଆସିବନି। ଦେଖିପାରୁଥିବେ, ଏଇ ଇଫେକ୍ଟ କେତେ ବଢ଼ିଆ ଲାଗୁଛି। ଆପଣମାନେ ଭିଡ଼ିଓରେ ଏମିତି ବି ୟୁଜ୍ କରିପାରିବେ। ଏଇଟା ଧପଧପ ହେବ, ଦେଖିପାରୁଥିବେ। ଏଇ ଇଫେକ୍ଟ କେଉଁ ଭଳି ହେଉଛି। ଇଏ ଡବଲ୍ ହେଇଗଲା ହାତ। ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ସବୁ ଇଫେକ୍ଟ ଯେଉଁଗୁଡ଼ା ଲକ୍ ପଡ଼ିଛି, ଆପଣମାନେ କ୍ରୋମ୍ ବ୍ରାଉଜର ଅନଲକ୍ ଆପ୍ ଆଣିପାରିବେ। ମୁଁ ଆପଣଙ୍କ ପାଇଁ ଖାଲି ଟ୍ରାଏଲ୍ ପାଇଁ ଦେଖାଇ ଦେଉଛି। ଅନଲକ୍ ଆପ୍ ଆଣିକି ମୁଁ କରିଥାନ୍ତି, କିନ୍ତୁ ମୁଁ ଆଉ ଟ୍ରାଏଲ୍ ପାଇଁ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆପଣମାନେ ଆଣିକି ଚେକ୍ କରିପାରିବେ। ଯେଉଁଗୁଡ଼ା ବି ଲକ୍ ଏଇଗୁଡ଼ା ସବୁ ଦେଖାଉଛି, ଏରା ସବୁ ଅନଲକ୍ ଆପ୍ ଆପଣମାନେ କ୍ରୋମ୍ ବ୍ରାଉଜରରୁ ଡାଉନଲୋଡ଼୍ କରିପାରିବେ। କିଛିଟା ଅନଲକ୍ କରିଦେଲା ମାନେ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଆପଣମାନେ ପାଇପାରିବେ। ଏଥିରେ ବି ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଏବେ ସରିଲା ଇଫେକ୍ଟ। ଓକେ, ରେକର୍ଡ଼ିଂ କରିସାରିଲା ପରେ କେମିତି ସେଭ୍ କରିବେ? ଓକେ, ଏଇ ଷ୍ଟପ୍ କରିବେ। ଓକେ, ଷ୍ଟପ୍ କଲା ପରେ ଏଇଠି କ୍ଲିକ୍ କରିବେ। ଭିଡ଼ିଓଟି ଅଟୋମେଟିକ୍ ସେଭ୍ ହେଇଯିବ ଆପଣଙ୍କ ଗ୍ୟାଲେରୀରେ।
ଦେଖିବା ସେଟିଂରେ ସବୁ କ'ଣ ଦେଇଛି। ଦେଖିପାରୁଥିବେ, ସେଟିଂରେ ସବୁ କ୍ୟାମେରା, ଏଇଭଳି ସବୁ ଭିଡ଼ିଓ କ୍ୱାଲିଟି ଫ୍ୱାଲିଟି ସବୁ ଦେଇଛି। କ୍ୱାଲିଟି ଏଠି ବଢ଼େଇ ପାରିବେ। ମାଇକ୍ ଅଡ଼ିଓ ଏଠି ଅଛି। ଏସବୁ ସେଟିଂ ଅଛି, ଆପଣମାନେ ଏଠୁ ସେଟିଂରୁ ବି କିଛିଟା ଚେଞ୍ଜ କରିପାରିବେ। ତେବେ ଏଇ ଆପ୍ଲିକେସନ୍ କିପରି ଆପଣମାନେ ଡାଉନଲୋଡ଼୍ କରିବେ, ଅନଲକ୍ ଆପ୍ ଯାହାର ବି ଆଣିବାର ଅଛି, ମୁଁ ଭିଡ଼ିଓ ଫାଷ୍ଟରେ କହିଥିଲି, ଯେଉଁଗୁଡ଼ା ସବୁ ଲକ୍ ଦେଖିଥିଲା ସେଗୁଡ଼ା ବି ଆପଣଙ୍କର ଓପନ୍ ହେବ। ଆପଣମାନେ ସେଥିରେ ବି ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ବହୁତ ହି ବଢ଼ିଆ ବଢ଼ିଆ ଇଫେକ୍ଟ ଡାଇରେକ୍ଟ ଦେଇକି ଗୋଟେ ଇଫେକ୍ଟ ପରେ ଅଲଗା କିଛି ବି ଚେଞ୍ଜ କରିପାରିବେ। ମୁଁ ଭିଡ଼ିଓରେ ଦେଖାଉଥିଲି ଯାହା ଆପଣମାନଙ୍କୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିବା, ସମସ୍ତ ଫୋନ୍ରେ ଆପ୍ ଥିବ। ଓପନ୍ କଲ, ଡାଇରେକ୍ଟ ଗୁଗଲରେ ସର୍ଚ୍ଚ ଉପରେ ବି ସର୍ଚ୍ଚ କରିପାରିବ, ତଳେ ସର୍ଚ୍ଚ କରିପାରିବ। ସର୍ଚ୍ଚରେ କ୍ଲିକ୍ କଲ, ତାପରେ ଆପଣମାନଙ୍କୁ ଭିଡ଼ିଓ ଇଫେକ୍ଟସ୍ ଦେଖିପାରୁଥିବେ, video FX unlock app download, ଏଇଠି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାକୁ ବହୁତ ସାରା ୱେବସାଇଟ୍ ସବୁ ଆସିବ। ଆପଣମାନେ ଏଥିରୁ ସବୁ ଡାଉନଲୋଡ଼୍ କରିପାରିବେ। ଖୋଜିକି ଡାଉନଲୋଡ଼୍, ଟିକେ ଟାଇମ୍ ଲାଗିବ, କିନ୍ତୁ ଖୋଜିକି ଡାଉନଲୋଡ଼୍ କରିବେ। ଧରିନିଅ ଏଇଟା ମୁଁ ମାଇଲି ଡାଉନଲୋଡ଼୍ ଲେଖୁଛି, ସେମିତି ଡାଉନଲୋଡ଼୍ ହେଇପାରେ ନ ହେଇପାରେ, କହିହେଉନି ବି। ବହୁତ ସାରା ୱେବସାଇଟ୍ ଅଛି, ଆପଣମାନଙ୍କୁ ଖୋଜିକି ଟିକେ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ କ'ଣ ଡାଇରେକ୍ଟ ଆଗରେ ସଡ଼ନ୍ ଆସିବ ଭାରି, ଏଥିରେ ଟିକେ ବାକି ଖୋଜିକି ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ଭିଡ଼ିଓଟି ମୁଁ ଭାବୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଟିକେ ବି, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ। ନେକ୍ସଟ ଭିଡ଼ିଓ ଆସିବ। ସମସ୍ତଙ୍କୁ ଟାଟା, ଲଭ୍ you.